ଦିଲୀପ ଓ ପ୍ରୀତି ଦୁହିଁଙ୍କ ଓଠର ସ୍ପର୍ଶରେ ଦୁହେଁ ଅନୁଭବ କରୁଥିଲେ ପ୍ରଥମ ପ୍ରେମର ପ୍ରଥମ ସ୍ପର୍ଶ। ପ୍ରୀତି ବାସର ରାତି ଫୁଲସଜ୍ଜିତ ପଲଙ୍କ ଉପରେ ବସି ଦିଲୀପକୁ ଅପେକ୍ଷା କରିଥିଲେ। ଦିଲୀପ ଦେଖୁଥିଲେ ପ୍ରୀତିର ମୁକ୍ତାଝରା ମୁହଁଟିକୁ। ଏତେ ସୁନ୍ଦର ଝିଅ କ'ଣ ସତରେ ଥାଆନ୍ତି? ଦିଲୀପ ଉଠି ଛିଡ଼ା ହୋଇ ପ୍ରୀତିର ହାତଟି ଅତି କୋମଳତାର ସହ ଧରିକି ନିଜ ଓଠରେ ଲଗାଇଲେ। ଆଉ ଦିଲୀପଙ୍କ ଓଠର ସ୍ପର୍ଶ ପ୍ରୀତିଙ୍କୁ ଅନୁଭବ କରାଇଲା ପ୍ରେମ କ'ଣ। ବାମ୍ଫେଇଗଲା ପ୍ରୀତିର ଦେହ। ଡିସେମ୍ବର ମାସ ଥଣ୍ଡାରେ ବି ପ୍ରୀତି ଝାଳରେ ଗାଧେଇ ପଡ଼ିଲେ। ଆସ୍ତେ ଆସ୍ତେ କିରି ଘରର କବାଟ ଦିଲୀପ ବନ୍ଦ କଲେ ଆଉ ପ୍ରୀତିର ହାତ ଧରି ଟାଣି ଆଣିଲେ ତାଙ୍କର ବିଶାଳ ଛାତି ଉପରକୁ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ପୂର୍ଣ୍ଣିମା ରାତିରେ ପୂର୍ଣ୍ଣ ଗୋଲାକାର ଚନ୍ଦ୍ରମାଟି ଦେଖି ଆଜି ଦିଲୀପ ଆଖିରେ ସେ ପୁରୁଣା କଥା ଉଙ୍କି ମାରୁଛି। ଆଖିରେ ଆଖିଏ ଲୁହ, କାନ୍ଧ ଗାମୁଛା ଭିଜୁଛି ଆଉ ଭାବନାର ଖିଅକୁ ସେ ଲଗାମ ଦେଇ ପାରୁନାହାନ୍ତି। ସବୁ ମଣିଷଙ୍କ ଜୀବନରେ ଏମିତି କିଛି କଷ୍ଟ ଅଛି, ଯାହାକୁ ବର୍ଣ୍ଣନା କରିବା ପାଇଁ ଶବ୍ଦର ଅଭାବ ପଡ଼ିବ। ଆଜି ଦିଲୀପଙ୍କ ଜୀବନ କାହାଣୀଟା ବି ସେହିପରି ତାଙ୍କୁ ଲାଗୁଛି। ବେଙ୍ଗାଲୁରୁରେ ସଫ୍ଟୱେୟାର ଇଞ୍ଜିନିୟର ଥିବାବେଳେ ସେଠାକାର ଜଣେ ଜଣାଶୁଣା ତାଙ୍କର ଜଣେ ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜରଙ୍କ ଘରକୁ ଯିବା ଆସିବା ଚାଲିଥିଲା। ସେ ବାପାଙ୍କର ଜଣେ ଭଲ ପୁରୁଣା ବନ୍ଧୁ ଥିଲେ। ପ୍ରଥମେ ଯେତେବେଳେ ଦିଲୀପ ବେଙ୍ଗାଲୁରୁ ଯାଇ ନୂଆ ନୂଆ ଜଏନିଂ କଲେ, ସେତେବେଳେ ସେ ସେଠାକାର କାହାକୁ ଜାଣିନଥିଲେ। ତେଣୁ ବାପା ଫୋନ କରି ଜୟନ୍ତ ଅଙ୍କଲଙ୍କୁ କହିଥିଲେ କିଛି ଦିନ ତାଙ୍କ ଘରେ ରହିବା ପାଇଁ। ତେଣୁ ସେଠି ପ୍ରାୟ ଦିଲୀପ 5 ବର୍ଷ ରହିଥିଲେ। ସେଇ 5 ବର୍ଷ ରହଣି ସମୟରେ ତାଙ୍କ ଜୀବନରେ ଗୋଟିଏ ନୂଆ ମୋଡ଼ ଆସିଥିଲା। ଜୟନ୍ତ ଅଙ୍କଲଙ୍କ ଝିଅ ପ୍ରୀତି ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ ଭରା। ଯେତେବେଳେ ପ୍ରଥମେ ଦିଲୀପ ପ୍ରୀତିଙ୍କୁ ଦେଖିଲେ, ସେ ଆଖି ଫେରାଇ ପାରିନଥିଲେ। ଏତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଝିଅ ସତରେ କଣ ଇଏ ପୃଥିବୀରେ ଅଛନ୍ତି? ନୂଆ ନୂଆ ଚାକିରି ପାଇ ସବୁ ଚିନ୍ତାରୁ ମୁକ୍ତ ହୋଇ ମନରେ ତାଙ୍କର ରଙ୍ଗୀନ ସ୍ୱପ୍ନ ଉବୁଟୁବୁ ହେବା ସମୟରେ ପ୍ରୀତି ସାଙ୍ଗରେ ତାଙ୍କର ସାକ୍ଷାତକାର ହୁଏ। ପ୍ରୀତି ବହୁତ ଫ୍ରି ଫ୍ରାଙ୍କ ପିଲା। ସେ ଦିଲୀପଙ୍କ ହାତକୁ ହଲେଇ ଦେଇ କହିଲେ, କଣ ଏମିତି ମତେ ଦେଖୁଛନ୍ତି? ଲାଜରେ ମୁହଁ ତଳକୁ କରିଦେଲେ ଦିଲୀପ। ଟିକିଏ ହସିଦେଇ ପ୍ରୀତି ଘର ଭିତରକୁ ଚାଲିଗଲେ। ବାପା କହିଲେ, ଆରେ ପ୍ରୀତି, ତୁ କେତେବେଳେ ଆସିଲୁ? ଫୋନ କଲୁନି? ମୁଁ ନ ଯାଇଥିଲେ ଦିଲୀପ ଯାଇ ତତେ ଏୟାରପୋର୍ଟରୁ ନେଇ ଆସିଥାନ୍ତା। ମୁଁ ଯୋଉ ମୋ ସାଙ୍ଗର ପୁଅ କଥା ତତେ ଫୋନରେ କହିଥିଲି। ପ୍ରୀତି କହିଥିଲେ, ହଁ ବାପା, ମୁଁ ଏବେ ସେ ଲାଜକୁଳା ତୁମ ସାଙ୍ଗର ପୁଅ ଦିଲୀପକୁ ଦେଖିକି ଆସିଲି। ହେ ଭଗବାନ, କି ଲଜ୍ଜା ଯେ ତାଙ୍କୁ। ଜୟନ୍ତ ବାବୁ କହିଥିଲେ, ଆରେ ମା, ସେ ପୁଅଟି ପୁରା ସିଧା ସାଧା, ଭାରି ଭଲ ପିଲାଟିଏ। ହଉ ହେଲା, ଆଉ ଟେକନି। ଏହା କହି ପ୍ରୀତି ବାଥରୁମ ଚାଲିଗଲେ ଫ୍ରେଶ ହେବା ପାଇଁ। 2 ଦିନ ପରେ ପ୍ରୀତି ଫୁଲ ବଗିଚାରେ ବୁଲି ବୁଲି ସବୁ ଫୁଲ ଦେଖୁଥିଲେ ଆଉ ପାଣି ବି ଦେଉଥିଲେ। ସେହି ସମୟରେ ଦିଲୀପ ଅଫିସରୁ ଆସି ତାଙ୍କ ରୁମକୁ ଯାଉଥିଲେ। ହଠାତ୍ ନଜର ପଡିଗଲା ପ୍ରୀତିଙ୍କର ତାଙ୍କ ଉପରେ। ଡାକ ମାରିଲେ, ଦିଲୀପ, ଅଫିସରୁ ଆସିଗଲ? ଫ୍ରେଶ ହୋଇ ବଗିଚାକୁ ଆସ, କଫି ପିଇବା ଆଉ ଟିକେ ପରିଚିତ ହେବା। ଦିଲୀପ ପ୍ରୀତିର ଡାକ ଶୁଣି ମନରେ ବହୁତ ଖୁସି ହେଉଥାନ୍ତି ଆଉ ଡରୁଥାନ୍ତି, କାହିଁକି ନା ବଡ ଲୋକଙ୍କ ଝିଅ, ବହୁତ ପାଠ ପଢି ଏବେ ସେ ନୂଆ କାର୍ଯ୍ୟରତ ସୁରଟରେ ଅଙ୍କଲଙ୍କ ନିଜ କମ୍ପାନୀର ମାଲିକାଣୀ। ଅଙ୍କଲ ରିଟାୟାର୍ଡ ପୂର୍ବରୁ ସୁରଟରେ ଗୋଟିଏ ବଡ ପ୍ଲାଷ୍ଟିକ କମ୍ପାନୀ ଖୋଲିଥିଲେ। ପ୍ରୀତି ଝିଅ ସେଇ କମ୍ପାନୀର ମାଲିକାଣୀ। ସେଠି 100 ଉପରେ ପିଲା କାମ କରନ୍ତି। ନରେଶ ବୋଲି ଗୋଟିଏ ଭଲ ପିଲା ଅଛି, ତାକୁ ପ୍ରୀତି ଆସିଷ୍ଟାଣ୍ଟ ମ୍ୟାନେଜର ରୂପେ ନିଯୁକ୍ତି ଦେଇ ଏବେ ଟିକେ ଫ୍ରି ଅଛନ୍ତି, ନାଇଁ ତ ଗୋଟିଏ ଦିନ ବି ଆସିବାକୁ ସମୟ ନଥାଏ। ଅଙ୍କଲ ଏସବୁ କହୁଥିଲେ ଆଉ ମନ ଦୁଃଖ କରୁଥିଲେ ଯେ ପ୍ରୀତି ପ୍ରାୟ ଆସିପାରୁନି ବୋଲି। ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇ ପୁଣି ପ୍ରୀତି ଡାକ ମାରିଲେ, ଦିଲୀପ, ଶୀଘ୍ର ଆସ, କଫି ଥଣ୍ଡା ହେଇଯିବ। ହଁ ହଁ, ମୁଁ ଯାଉଛି, କହି ଦିଲୀପ ଆସି ବଗିଚାରେ ପଡିଥିବା ଚେୟାର ଉପରେ ବସି ପଡିଲେ। ପ୍ରୀତି କଫି କପଟି ବଢାଇ ଦେଇ କହିଲେ କି ପିଇକି ଦେଖ, ଠିକ ଲାଗୁଛି ନା ଆଉ ମିଠା ପଡିବ? ଓଠରେ କଫି ଲଗାଇ ଦିଲୀପ କହିଲେ, ଠିକ ଅଛି। ସେତିକି କହି ଦିଲୀପ ନୀରବ ରହିଲେ ଆଉ ଭାବୁଥିଲେ, ନୀରବତା ହିଁ ଏଠି ମୋ ପାଇଁ ଯଥେଷ୍ଟ। ପ୍ରୀତି ଆରମ୍ଭ କଲେ, ମୁଁ ବହୁତ ଛୋଟ ଥିଲି, ମୋ ମାମା ସେପାରିକି ଚାଲିଗଲେ। ବାପା ଆଉ ତାଙ୍କର ଷ୍ଟାଫ ମତେ ବଡ କରିଛନ୍ତି। ମୁଁ ବଡ ହେବା ପରେ ନିଜେ ନିଜେ ସବୁ କାମ କରିବା ଶିଖିଲି। ମତେ କେବେ ଡରିବା ଆବଶ୍ୟକ ନାହିଁ ତୁମର। ମୁଁ ବହୁତ କଷ୍ଟ ମୋ ଜୀବନରେ ଅନୁଭବ କରିଛି। ତୁମ ପରି ସିଧା ସାଧା ପିଲା ମୁଁ ଆଉ ବହୁତ ଫ୍ରି। ତୁମେ ଏଠି ଅଛ ବୋଲି ମୋର ବାପାଙ୍କର ଚିନ୍ତା ନାହିଁ, ନାହିଁ ତ ମୁଁ ସେଠି ବାପାଙ୍କ ଚିନ୍ତାରେ ରହିପାରିନଥାନ୍ତି। ତୁମର ଏଠି ଯେପର୍ଯ୍ୟନ୍ତ ଟ୍ରାନ୍ସଫର ହୋଇନି, ସେ ପର୍ଯ୍ୟନ୍ତ ରହିଲେ ମୁଁ ସବୁଠାରୁ ଅଧିକ ଖୁସି ହେବି। ତଳକୁ ଅନାଇ ଦିଲୀପ କହିଲେ, ମୋର ଏବେ ନୂଆ ଜଏନିଂ ତ, ତେଣୁ କେବେ ତ ନିଶ୍ଚୟ ବଦଳି ହେବ। କୋଉଠିକି ହବ ଜଣା ନାହିଁ। ଠିକ ଅଛି, ଏବେ ଅଳ୍ପ ଦିନ ହୋଇଛି, ଆଉ 2 ବର୍ଷ ତୁମେ ମୋ ବାପାଙ୍କ ପାଖେ ରହିପାରିବ। ତେଣୁ ସେତିକି ଦିନ ମୁଁ ନିଶ୍ଚିନ୍ତରେ ସେଠି ମୋ କାମ ଦେଖିପାରିବି। ତଳକୁ ଅନାଇ ଦିଲୀପ କହିଲେ, ଏବେ ଏଠି କେତେ ଦିନ ଅଛନ୍ତି? ହେ ଦିଲୀପ, ତୁମେ ମୋ କଥା ଆଗେ ଶୁଣ। ଦେଖନ୍ତୁ କହିଲେ, ଆପଣ କହିଲେ ତୁମକୁ ଭଲ ଲାଗିବ? ମୁଁ ସେପଟେ ସେ ପଥରକୁ ଅନେଇ କଥା ହେଲେ ତମକୁ ଭଲ ଲାଗିବ କି? ହଉ, ମୁଁ ଯଦି ଏତେ ଖରାପ ତେବେ ତୁମେ ଯାଅ। ମୋ ପାଖରେ ବସିଲେ ମୁହଁକୁ ଚାହିଁକି କଥା ହେବାକୁ ପଡିବ। ମତେ ଏତେ ଡରିଲେ ଭଲ ଲାଗୁନି। ମୁଁ କଣ ଏତେ ଖରାପ? ମୋ ମୁହଁକୁ ଚାହୁଁନ? ଦିଲୀପ କହିଲେ, ନା ନା, ତୁମେ ଏମିତି କୁହନି। ମୁଁ। ପ୍ରୀତି କହିଲେ, କଣ ମୁଁ? ଦିଲୀପ କହିଥିଲେ, ମୁଁ ଏଥର ତୁମ ମୁହଁକୁ ଚାହିଁକି କଥା ହେବି। ପ୍ରୀତି ହସି ହସି କହିଥିଲେ, ହା ହା ହା, ତୁମେ ଗୋଟେ କଥା କର, ସନ୍ନ୍ୟାସୀ ହୋଇଯାଅ। ଦିଲୀପ କହିଥିଲେ, କାହିଁକି ଏମିତି କହିଲ ଯେ? ପ୍ରୀତି କହିଲେ, ଆରେ ବାବା, ବାପା ତୁମ ବାବାଙ୍କ ସାଙ୍ଗରେ ଆମ ଦୁଇ ଜଣଙ୍କ ବିଷୟରେ ଆଲୋଚନା କରିଛନ୍ତି। ମତେ ତୁମ ବିଷୟରେ ଫୋନ କରି ସବୁ କହିଥିଲେ ଆଉ ତୁମେ ତାଙ୍କୁ କୁଆଡେ ବହୁତ ଭଲ ପିଲା ଲାଗିଲ। ସେଥିପାଇଁ ସେ ମତେ ଫୋନ କରି ମାସେ ହେଲାଣି ଡାକୁଥିଲେ। ମୁଁ ଏଥର ଆସିବା ପରେ ବାପା ବହୁତ ଖୁସି। ସବୁଦିନ କହୁଛନ୍ତି, ଦିଲ୍ଲୀପ ସାଙ୍ଗରେ କଥା ହେଲୁ ମା? ସେ ଜାଣିନାହାନ୍ତି ଯେ ଦିଲ୍ଲୀପ ସନ୍ନ୍ୟାସୀ ବୋଲି। ଦିଲ୍ଲୀପ କହିଥିଲେ, ଆରେ ମୁଁ କାହିଁ ସନ୍ନ୍ୟାସୀ ହେବି ଯେ? ପ୍ରକୃତରେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଝିଅ ସାଙ୍ଗରେ ଏକୁଟିଆ କଥାବାର୍ତ୍ତା ହୋଇନି ତ, ସେଥିପାଇଁ ଟିକେ ଡର ଲାଗୁଛି। ପ୍ରୀତି କହିଲେ, ହଉ ଏବେ ଯାଅ, ଯେବେ ଡର ଛାଡ଼ିବ ସେବେ ଆସିବ। ଦିଲ୍ଲୀପ ଉଠିଲେ ଆଉ ସିଧା ଚାହିଁକି ପ୍ରୀତି ମୁହଁକୁ କହିଲେ, ଲଭ୍ you ପ୍ରୀତି। ମୁଁ ସନ୍ନ୍ୟାସୀ ନୁହେଁ ରେ। ତୁମ ରୂପ ଏତେ ସୁନ୍ଦର ଯେ କାଳେ ମୋର ଖରାପ ଦୃଷ୍ଟି ତୁମ ଉପରେ ପଡ଼ିଯିବ, ସେଥିପାଇଁ ମୁଁ ଡରୁଛି। ତୁମେ ବହୁତ ସୁନ୍ଦର ପ୍ରୀତି, ଅସମ୍ଭବ ପ୍ରକାର ସୌନ୍ଦର୍ଯ୍ୟରେ ଭଗବାନ ତୁମକୁ ଗଢିଛନ୍ତି। ପ୍ରୀତି ଶୁଣି କହିଥିଲେ, ହଉ ହେଲା, ସଙ୍ଗେ ସଙ୍ଗେ ପରିବର୍ତ୍ତନ। ଲଭ୍ you ଯିଏ କହିଲାଣି ସେ କେବେ ସନ୍ନ୍ୟାସୀ ହୋଇନଥିବ କହି ପ୍ରୀତି ହସିଦେଲେ। ତାଙ୍କ ସାଙ୍ଗରେ ଦିଲ୍ଲୀପ ବି ହସିଦେଲେ। ପ୍ରୀତି କହିଥିଲେ, ତେବେ ବାପା କହିଥିବା କଥା ଆଲୋଚନା କରିବା। ଦିଲ୍ଲୀପ କହିଥିଲେ, ହଁ କୁହ। ତୁମେ କାହାକୁ ଆଗରୁ ହଉ କି ପଛରେ ହଉ ଭଲ ପାଇଛ କି? ଦିଲ୍ଲୀପ କହିଥିଲେ, ଇଏ କି ପ୍ରକାର ଆଲୋଚନା? ପ୍ରୀତି କହିଲେ, ହଁ ଆଗେ ଏଇ ଆଲୋଚନା। ଦିଲ୍ଲୀପ କହିଥିଲେ, ନା, ମୁଁ କେବେ କାହାକୁ ଭଲ ପାଇନି। ପ୍ରୀତି କହିଥିଲେ, ତେବେ ମୋ ପର ଆଲୋଚନା ବାପା ତୁମ ସାଙ୍ଗରେ କରିବେ। ବାସ୍, ମୁଁ ବାପାଙ୍କୁ ପଠେଇ ଦଉଛି। ପ୍ରୀତି ଘର ଭିତରକୁ ଚାଲିଗଲେ। ଦିଲ୍ଲୀପ ଚାହିଁଥିଲେ ତାଙ୍କ ଚାଲିକୁ ଆଉ ଭାବୁଥିଲେ, ଅପେକ୍ଷା ଆଉ ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ଡେରିରେ ମିଳିଥାଏ, କିନ୍ତୁ ନିଶ୍ଚିନ୍ତ ଭଲ ଫଳ ମିଳିଥାଏ। ଅଙ୍କଲ ଆସି ମୋ ପାଖରେ ପଡ଼ିଥିବା ଗୋଟିଏ ଚେୟାର ଉପରେ ବସି ପଡ଼ିଲେ ଆଉ କହିଲେ, ପ୍ରଥମେ ମୋର ଗୋଟିଏ ଛୋଟିଆ କଥା ଶୁଣ, ତାପରେ ମୋ ପ୍ରଶ୍ନର ଉତ୍ତର ଦେବ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରନ୍ତି ନାହିଁ କି କେବେ ଶାନ୍ତିରେ ମଧ୍ୟ ରହିପାରନ୍ତି ନାହିଁ। ତୁମ ପୂର୍ବରୁ ମୁଁ ଜଣଙ୍କୁ ମୋ ଝିଅ ପାଇଁ ଭଲ ପିଲା ଭାବି ଠିକ୍ କରିଥିଲି, କିନ୍ତୁ ସେ ସବୁ ସମୟରେ ମୋ ପାଖରେ ପରିସ୍ଥିତିର ବାହାନା ଦେଖାଇ ବିବାହଘର ପରେ ହବ କହି ମୋର ସମସ୍ତ ସୁବିଧା ସୁଯୋଗ ନେଇଥିଲେ। ଥରେ ମୋ ଝିଅ ପ୍ରୀତି କିପରି ତାର ପଛ କଥା ସବୁ କାହାଠାରୁ ଖବର ପାଇଲା। ସେ ଖାଲି ବିବାହ ହୋଇନଥିଲା, ତାର ଗୋଟିଏ ପୁଅ ବି ଥିଲା। ତେଣୁ ମୁଁ ଆଜି ତୁମକୁ ଦେଖିବା ପରେ ତୁମେ ବହୁତ ଭଲ ଲାଗିଲ ଆଉ ସାଧାରଣ। ମୋ ଝିଅକୁ ତୁମେ ଯୋଗ୍ୟ ବିବେଚିତ ହେବ ବୋଲି ମୁଁ ଦୃଢ଼ ମନୋଭାବ ରଖିଛି। ତୁମର ମତ କଣ? ଦିଲ୍ଲୀପ କହିଥିଲେ, ମୋ ବାପାଙ୍କ ମତରେ ମୁଁ ଏକମତ। ହଁ, ମୁଁ ଜାଣିଛି ଆଉ ବାପାଙ୍କ ସାଙ୍ଗରେ ତୁମ ଆଗରୁ ଆଲୋଚନା କରିଛି, କିନ୍ତୁ ତୁମର ଅନ୍ୟ କୌଣସି ଝିଅ ପାଖରେ ମନ ବଳିନି ତ? ଏ ପ୍ରକାର ପ୍ରଶ୍ନ ଶୁଣି ଦିଲ୍ଲୀପ ଲାଜେଇ ତଳକୁ ଚାହିଁ କହିଲେ, ନାଇଁ ଆଜ୍ଞା। ଜୟନ୍ତ ବାବୁ କହିଥିଲେ, ତେବେ ମୋ ଝିଅ ତୁମର ପସନ୍ଦ ବୋଲି ମୁଁ ଭାବିବି ତ? ଆଜ୍ଞା ଆଜ୍ଞା କହି ଦିଲ୍ଲୀପ ତଳକୁ ଚାହିଁ ରହିଲେ ଆଉ ଅଙ୍କଲ ହସି ହସି ଉଠି ଚାଲିଗଲେ। ଠିକ୍ ଏହି ସମୟରେ ପ୍ରୀତି ଗୋଟିଏ ହାତରେ ମିଠା ଡ୍ରିଙ୍କସ୍ ଆଉ ଗୋଟିଏ ହାତରେ ପିତା ଡ୍ରିଙ୍କସ୍ ଧରିକି ହସି ହସି ଆସିଲେ ଆଉ ଦିଲ୍ଲୀପକୁ କହିଲେ, ନିଅ, ଗୋଟିଏ ପିଇଦିଅ। ଦିଲ୍ଲୀପ ଚାହିଁଲେ ଦୁଇ ଗ୍ଲାସକୁ ଆଉ ଯୋଉଟା ମିଠା ସେଇଟା ଉଠାଇ କହିଲେ, ଆଗେ ତୁମେ ନିଅ ପ୍ରୀତି, ତୁମେ ଯାହା ପିଇବ ମୁଁ ସେୟା ପିଇବି। ମୁଁ ତୁମ ସ୍ୱଇଚ୍ଛାରେ ସ୍ୱର୍ଗ ସୁଖ ଅନୁଭବ କରିବି। ଦିଲ୍ଲୀପ କହିଥିଲେ, ମୁଁ ଯଦି ମନା କରେ? ପ୍ରୀତି କହିଥିଲେ, ତେବେ ମୁଁ ତୁମ ଯୋଗ୍ୟ ନୁହେଁ ବୋଲି ଭାବିନେବି। ଦିଲ୍ଲୀପ କହିଥିଲେ, ମୁଁ ମନା କଲେ ତୁମ ମନ ଦୁଃଖ ହବନି ତ? ମନ ତ ପ୍ରଚୁର କଷ୍ଟ ପାଇବ, କିନ୍ତୁ ତୁମ ଖୁସିରେ ମୁଁ ଦୁଃଖରେ ବି ଖୁସି ହୋଇପାରିବି। ଦିଲ୍ଲୀପ କହିଥିଲେ, ସତେ ନା କଣ? କାହିଁ ଆଗରୁ ତ ଆମେ କେହି କାହାକୁ ଭଲ ପାଇନେ, ତେବେ ଏତେ ଭଲ ପାଇବା କିପରି ମୋ ପ୍ରତି? ମୁଁ ଭଲ କି ମନ୍ଦ ନ ଜାଣି ଆଜି ଜୀବନର ମସ୍ତ ବଡ଼ ନିଷ୍ପତ୍ତି ନେଇଗଲ। ଦିଲ୍ଲୀପ କହିଥିଲେ, ତୁମ ଖୋଲା କଥା ମତେ ଆପଣାର କରିଛି। ପ୍ରୀତି କହିଥିଲେ, ଓହୋ, ତେବେ ମତେ ଦେଖି ପସନ୍ଦ କରିନ, ମୋ କଥାରେ ମତେ ପସନ୍ଦ କରିଛ। ଦିଲ୍ଲୀପ କହିଥିଲେ, ତୁମ ରୂପରେ ମୁଁ ପାଗଳ। ତୁମକୁ ବିବାହ ହେଲେ ମୁଁ ତୁମ ସେବା କରିବି। ତୁମ ପାଦ ଏତେ ସୁନ୍ଦର ଯେ ମୁଁ ସେ ପାଦକୁ ଜମିରେ ରଖିବାକୁ ଦେବିନି, ଖଟରୁ ତଳକୁ ଓହ୍ଲାଇବାକୁ ଦେବିନି, ସବୁ ମୋ ହାତରେ ତୁମ ସେବା କରିବି। ଥାଉ ଥାଉ କହି ପ୍ରୀତି ଦିଲ୍ଲୀପ ପାଟିରେ ହାତ ଦେଇଦେଲେ। ସେ ହାତ ସ୍ପର୍ଶରେ ଦିଲ୍ଲୀପ ଓଠକୁ ଶିହରଣର କ୍ଷିପ୍ର ବିଜୁଳି ମାରିଲା। ଦିଲ୍ଲୀପ ଅନୁଭବ କଲେ ପ୍ରେମ କଣ। ଓଠରେ ପ୍ରଥମ ନାରୀ ସ୍ପର୍ଶରେ ଦିଲ୍ଲୀପ ଯେମିତି ପ୍ରେମର ସାଗରରେ ବୁଡ଼ିଗଲେ ସେମିତି ଅନୁଭବ କଲେ। ଆଉ ମଧ୍ୟ ପ୍ରୀତିଙ୍କର ଆଗୁଆ ପ୍ରସ୍ତାବ ତାଙ୍କୁ ବହୁତ ଖୁସି ଦେଲା। ସମୟକ୍ରମେ ପ୍ରୀତି ଆଉ ଦିଲ୍ଲୀପ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ଦିଲ୍ଲୀପ ବାପା ବୋହୂକୁ ଦେଖି ଭାରି ଖୁସି ଆଉ କହିଲେ, ସମୁଦି, ତୁମେ ଆଉ ମୋ ସାଙ୍ଗ ନୁହଁ, ମୋ ବୋହୂର ବାପା ଆଉ ମୋ ପୁଅର ବି ବାପା। ହସି ଉଠିଲେ ଦୁଇ ସମୁଦି। ଘରଟି କୋଳାହଳ ସୃଷ୍ଟି କରୁଥିଲା। ପ୍ରୀତି ବାସର ରାତି ଫୁଲ ସଜ୍ଜିତ ପଲଙ୍କ ଉପରେ ବସି ଦିଲ୍ଲୀପକୁ ଅପେକ୍ଷା କରିଥିଲେ, କିନ୍ତୁ ଦିଲ୍ଲୀପ ଘର ଭିତରକୁ ଆସୁନାହାନ୍ତି। ଦୁଆର ମୁହଁରେ ଗୋଟିଏ ଚେୟାରରେ ବସି କୁଆଡେ କୁଆଡେ ଅନାଉଛନ୍ତି। ପ୍ରୀତି ଦିଲ୍ଲୀପକୁ ଦେଖି ତାଙ୍କ ପାଖକୁ ଯାଇ କାନ୍ଧରେ ହାତ ରଖି କହିଲେ, ଘର ଭିତରକୁ ଆସିବନି? ଦିଲ୍ଲୀପ ଦେଖୁଥିଲେ ପ୍ରୀତିର ମୁକ୍ତାଝରା ମୁହଁଟିକୁ। କେତେ ସୁନ୍ଦର ଗଢିଛି ସତେ ଷଠି, ଏତେ ସୁନ୍ଦର ଝିଅ କଣ ସତରେ ଥାନ୍ତି? ପ୍ରୀତି କହିଥିଲେ, ଏଇ କଣ ଭାବୁଛ? ଦିଲ୍ଲୀପ କହିଥିଲେ, ଆରେ ତୁମେ ମତେ ତୁ ବୋଲି କୁହ। ଏଇ ଏ ତମେ ଆପଣ ମତେ ଭଲ ଲାଗୁନି। ପ୍ରୀତି କହିଥିଲେ, ଆରେ ଘରକୁ ଆସୁନ। ଦିଲ୍ଲୀପ କହିଥିଲେ, ମତେ ଭାରି ଭୟ ଲାଗୁଛି। ପ୍ରୀତି କହିଥିଲେ, କାହିଁକି ମ? ଦିଲ୍ଲୀପ କହିଥିଲେ, ତୁମ ରୂପ ଆଉ ତୁମ ଆଦର ମତେ ବହୁତ ଆପଣାର କରିଛି, କିନ୍ତୁ କାଳେ ତୁମକୁ ମୋ ଠାରୁ କିଏ ଛଡ଼ାଇ ନବ ସେଇ ଭୟ ଲାଗୁଛି। ପ୍ରୀତି କହିଥିଲେ, ହଉ ହେଲା ଆସ, ନାଇଁ ତ ମୁଁ ଯାଉଛି ବାହାରକୁ, ବାପାଙ୍କ ସାଙ୍ଗରେ ଗପିବି। ଦିଲ୍ଲୀପ ଉଠି ଛିଡ଼ା ହୋଇ ପ୍ରୀତିର ହାତଟି ଅତି କୋମଳତାର ସହ ଧରିକି ନିଜ ଓଠରେ ଲଗାଇଲେ। ଆଉ ଦିଲ୍ଲୀପଙ୍କ ଓଠର ସ୍ପର୍ଶ ପ୍ରୀତିଙ୍କୁ ଅନୁଭବ କରାଇଲା ପ୍ରେମ କଣ। ବାମ୍ଫେଇଗଲା ପ୍ରୀତିଙ୍କ ଦେହ। ଡିସେମ୍ବର ମାସ ଥଣ୍ଡାରେ ବି ପ୍ରୀତି ଝାଳରେ ଗାଧେଇ ପଡ଼ିଲେ। ପାଠ ଆଉ ଚାକିରି ଭିତରେ ପ୍ରେମ କଣ ଜାଣି ହୋଇନଥିଲା। ଆଜି ପ୍ରଥମ ପ୍ରେମସୁଧା ବିନ୍ଦୁରେ ଦୁଇ ଜଣ ଯାକ ଗାଧେଇ ପଡ଼ିଲେ। ଆସ୍ତେ କରି ଘରର କବାଟ ଦିଲ୍ଲୀପ ବନ୍ଦ କଲେ ଆଉ ପ୍ରୀତିର ହାତ ଧରି ଟାଣି ଆଣିଲେ ତାଙ୍କର ବିଶାଳ ଛାତି ଉପରକୁ। ଟପର ଟପର ଗପୁଥିବା ପ୍ରୀତି ପୁରା ନିସ୍ତବ୍ଧ ହୋଇଯାଇଛି ଦିଲ୍ଲୀପଙ୍କ ଛାତି ଉପରେ ଆଉ ସ୍ୱର୍ଗ ସୁଖର ସ୍ୱାଦ ଚାଖୁଛି। କୋଠରୀ ଭିତରେ ମିଞ୍ଜି ମିଞ୍ଜି ଦୀପ ଜଳୁଛି। ସ୍ୱଳ୍ପ ଲାଇଟରେ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଅନୁଭବ କରୁଛନ୍ତି। ଏମିତି ଦିନ ପରେ ଦିନ ବିତି ଯାଉଛି।
ଯାଉଥାଏ। ଇତିମଧ୍ୟରେ ପ୍ରୀତିର ପୁଅଟିଏ ହୋଇଛି। ସମୟ ସହିତ ତାର ବି ବୟସ ଆସି 3 ବର୍ଷ ଛୁଇଁଲାଣି। ଦିଲୀପଙ୍କ ପ୍ରେମର ପ୍ରତୀକ ପୁଅ ଟିକିଏ ବଡ଼ ହୋଇଯିବାରୁ ପ୍ରୀତି ବାହାରି ପଡ଼ିଲେ ସୁରଟର କମ୍ପାନୀର ଭଲମନ୍ଦ ବୁଝିବାକୁ। ଦିଲୀପ ମନା କରୁଥିଲେ, କହିଲେ ରୁହ ମୁଁ ଛୁଟି ଆଣେ, ତୁମେ ଆଉ ମୁଁ ସାଙ୍ଗ ହୋଇକି ଯିବା। କିନ୍ତୁ ନରେଶ ଫୋନ କରି କହିଲେ କି ମ୍ୟାଡାମ, ଆମ ପିଲା ବହୁତ ଚୋରି ଚାରି କରି କମ୍ପାନୀର ଖରାପ ଅବସ୍ଥା କରିସାରିଲେଣି, ଆପଣ ଶୀଘ୍ର ଆସନ୍ତୁ। ପ୍ରୀତି ଦିଲୀପକୁ କହିଲେ, ତୁମେ ଆଉ ବାପା ମିଶିକରି ମୋ ପୁଅର ଯତ୍ନ ନେଉଥିବ, ମୁଁ କିଛି ଗୋଟିଏ ବ୍ୟବସ୍ଥା କରି ଶୀଘ୍ର ପଳାଇ ଆସିବି। ବାସ୍ ପ୍ଲେନରେ ଚାଲିଗଲେ। ପହଞ୍ଚି ଫୋନ କରିଥିଲେ ଯେ ଭଲରେ ପହଞ୍ଚିଛନ୍ତି। କିନ୍ତୁ ଯିବାର 2 ଦିନ ବିତିଗଲେ ବି ପ୍ରୀତି ଆଉ ଫୋନ କରିନଥିଲେ। ଦିଲୀପ ଅସ୍ତବ୍ୟସ୍ତ ହୋଇ ଦୁଇ ବାପାଙ୍କ ପାଖରେ ପୁଅକୁ ଛାଡ଼ି ପ୍ରୀତି ପାଖକୁ ଚାଲିଗଲେ। କମ୍ପାନୀରେ ପ୍ରୀତି ପହଞ୍ଚି ନାହାନ୍ତି। ଶ୍ରମିକ ପିଲାଙ୍କ ଠାରୁ ବୁଝିବା ପରେ ନରେଶକୁ ଖୋଜିଲେ ଦିଲୀପ, ପାଇଲେ ନାହିଁ। ସେଠାକାର ପୋଲିସକୁ ଯାଇ ଜଣାଇଲେ। ପୋଲିସ ପ୍ରଶାସନ ପକ୍ଷରୁ ଲାଗିଗଲା ପ୍ରୀତି ସନ୍ଧାନରେ। କେଉଁଠି କିଛି ଖବର ମିଳିଲା ନାହିଁ ପ୍ରୀତିଙ୍କର। ନରେଶ ବି ନିଖୋଜ। ବହୁତ ଖୋଜାଖୋଜି ପରେ ସେହି କମ୍ପାନୀର ପାଖାପାଖି ଗୋଟାଏ ରୁମରେ ପଚାଗନ୍ଧ ଆସୁଛି ବୋଲି ଜଣେ ଆସି ପୋଲିସକୁ କହିଲେ। ସଙ୍ଗେ ସଙ୍ଗେ ପୋଲିସ ତାଲା ଖୋଲି ଦେଖେ ତ ପ୍ରୀତି ମରିକି ପଡ଼ିଛି। ଦିଲୀପ ପ୍ରୀତିର ମୃତ ଶରୀର ଦେଖି ବେହୋସ ହୋଇଗଲେ। ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ପ୍ରୀତି ପାଖରେ ଗୋଟିଏ ଚିଠି ପଡ଼ିଥିଲା। ନରେଶ ଲେଖିଥିଲା, ଆପଣମାନେ ଏଇ ଚିଠି ପାଇବା ବେଳକୁ ନା ମୁଁ ଥିବି ନା ପ୍ରୀତି ମ୍ୟାଡାମ ଥିବେ। ମୁଁ ପ୍ରୀତି ମ୍ୟାଡାମକୁ ବହୁତ ଭଲ ପାଉଥିଲି, କିନ୍ତୁ ସେ ମୋତେ ନ ଜଣାଇ ବିବାହ ହୋଇଗଲେ। ମୋ ପାଦ ତଳୁ ମାଟି ଖସିଗଲା। ତାଙ୍କ ସୌନ୍ଦର୍ଯ୍ୟରେ ମୁଁ ପାଗଳ ଥିଲି। ଭାବିଥିଲି ତାଙ୍କୁ ଗୋଟାଏ ଘଣ୍ଟା ପାଇଁ ହଉ ପଛେ ମୁଁ ବିବାହ କରିବି। ଏଇ ପ୍ଲାନିଂ କରି ମୁଁ ତାଙ୍କୁ ଫୋନ କଲି। ସେ ଆସି ସବୁ ଠିକ ଅଛି ଦେଖିବା ପରେ ମୋତେ ଫୋନ କଲେ। ମୁଁ ତାଙ୍କୁ ଏଇ ରୁମର ଆଡ୍ରେସ ଦେଇ କହିଲି, ଆସନ୍ତୁ, ମୋ ଦେହ ଟିକେ ଭଲ ନାହିଁ, ମୋ ପାଖକୁ ଟିକେ ଆସନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିବି। ମୋ ପାଖରେ ପହଞ୍ଚିବା ପରେ ମୁଁ ଆଗରୁ ରେଡି କରିଥିବା ନିଶାଯୁକ୍ତ ଚା ତାଙ୍କୁ ଦେଲି। ସେ ମନା କରିଥିଲେ। ମୁଁ ବାଧ୍ୟ କରିବାରୁ ପ୍ରୀତି କଥା ରକ୍ଷା କରି ପିଇଲେ। ଗୋଟିଏ ମିନିଟ୍ ମଧ୍ୟରେ ସେ ବେହୋସ ହୋଇଗଲେ। ମୁଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କଲି, କିନ୍ତୁ ତାଙ୍କର ତ ଅଚଳାବସ୍ଥା ଦେଖି ନିଜେ କାନ୍ଦି ପକାଇଥିଲି। ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, ସେଥିପାଇଁ କାଳେ ତାଙ୍କୁ କଷ୍ଟ ହେବ ଭାବି ମୁଁ ଏମିତି ମୃତ୍ୟୁ ବାଛିଲି। ସେ ମୋର ନୁହେଁ ତ ଆଉ କାହାର ନୁହେଁ। ତେଣୁ ବେହୋସ କରି ତାଙ୍କ ଶିର କାଟିଦେଲି। ମୁଁ ନିଜେ ଯାଉଛି ବିଷ ପିଇକି ମରିବି, ମତେ ଖୋଜିବେନି କି ଖୋଜିଲେ ବି ପାଇବେନି। ପ୍ରୀତିର ମୃତ୍ୟୁ ପରେ ଦିଲୀପ ତାଙ୍କ ପୁଅ ଆଉ ଜୟନ୍ତ ଅଙ୍କଲ, ପ୍ରୀତିଙ୍କ ବାପା ଆଉ ନିଜ ବାପା ସମସ୍ତଙ୍କୁ ଏକାଠି କରି ଆସି ଗାଁରେ ରହୁଛନ୍ତି। ଚାକିରି ଛାଡ଼ି ଦେଇ ଅଧା ପାଗଳ ପରି ଅଛନ୍ତି। ସବୁଦିନ ରାତିରେ ଛାତ ଉପରେ ଶୋଇ ହଜାର ନକ୍ଷତ୍ର ମେଳରେ ପ୍ରୀତିକୁ ଖୋଜୁଛନ୍ତି। କାନ୍ଦି କାନ୍ଦି କାନ୍ଧରେ ଥିବା ଗାମୁଛାଟିଏ ସବୁଦିନ ଭିଜିଯାଏ। ଜାଣି ବି ପାରନ୍ତି ନାହିଁ ଯେ ସେ ନିଜେ ବଞ୍ଚିଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ନିର୍ଣ୍ଣୟ କରନ୍ତୁ, ଅଧିକ ସୁନ୍ଦର ହେବା କ'ଣ ଅପରାଧ? ଉପଭୋଗ କରିପାରିବେ ନାହିଁ ତ କ'ଣ ମାରିଦେବାଟା ଠିକ୍? ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟିକୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏଇଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏଇ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।